ଭାସ୍କର ସାହୁ। ଏଇଟା ବହୁତ ବଢ଼ିଆ, କିଛି ଖରାପ ନାହିଁ, ବହୁତ ବଢ଼ିଆ। ମୁଁ ତ ମଦ ଫଦ କିଛି ପିଏନି, କିନ୍ତୁ ସମସ୍ତଙ୍କ ପାଇଁ ଏଇଟା ବହୁତ ବଢ଼ିଆ। ହଁ, ସେଇଟା ଆମେ ସାର୍ କହିପାରିବୁନୁ। ସେଇଟା ସାର୍ ଆମେ କହିପାରିବୁନୁ, ସେ ଉପର କଥା, ବଡ଼ ବଡ଼ ବାବୁଙ୍କ କଥା, ଆମେ ସେଇଟା କହିପାରିବୁ ନା। ନା ନା ନା, ସେଇଟା ଭୁଲ ଧାରଣା। ସମସ୍ତେ ମଦ ପିଅନ୍ତିନି, ଆଉ ଯିଏ ବି ମଧ୍ୟ ପିଅନ୍ତି, ସେ ଡ୍ୟୁଟି ଶେଷ ହେଲା ପରେ ଥକାବଟ ପିଅନ୍ତି, କିନ୍ତୁ ଗାଡ଼ି ଚଲେଇଲା ବେଳେ କୌଣସି ମୋ ବସ୍ ଡ୍ରାଇଭର ମଦ ପିଅନ୍ତି ନାହିଁ। ଆମେ ସାଙ୍ଗସାଥି ହେଇକି ଚଳୁଛୁ, ଆମେ ଜାଣୁଛୁ କି କୌଣସି ମୋ ବସ୍ ଡ୍ରାଇଭର ମଦ ପିଅନ୍ତି ନାହିଁ। ସେଇଟା ସରକାରଙ୍କ ନିୟମ, ସରକାର କହିପାରିବେ। ହଁ, ସିଟ୍ ବେଲ୍ଟ ଚେକିଂ ହେଉଛି, ସ୍ପିଡ଼ ଚେକିଂ ହେଉଛି, ସବୁ କିଛି, କୌଣସିଥିରେ ଅସୁବିଧା ନାହିଁ, ସମସ୍ତଙ୍କର ସବୁ କ୍ଲିୟର ଚାଲିଛି।
ସୁନୀଲ କୁମାର ସ୍ୱାଇଁ।
କେତେ ବର୍ଷ ହେଲା ମୋ ବସରେ ଚାକିରି?
ପାଖାପାଖି 5 ବର୍ଷ ପାଖାପାଖି ହେଇଗଲାଣି।
ଗାଇଡ଼ଲାଇନ୍ ରହିଛି, ଯଦି ହେଲ୍ପର ବା ଡ୍ରାଇଭର ମଦ ପିଅନ୍ତି, ଚେକିଂ ହେବ।
ଆଜ୍ଞା। ଆଜ୍ଞା, ଆମର ତ ଡିପୋରୁ ଆମେ, ହଁ, ଏବେ କ'ଣ ଗାଇଡ଼ଲାଇନ୍ ଆସିଛି, ଯଦି କିଏ ମଦ ପିଇ ଗାଡ଼ିରେ ପ୍ରବେଶ କଲା, ତାକୁ ବାହାର କରିଦେବେ ଯଦି ଧରା ପଡ଼ିଲେ।
ଲୋକମାନେ, ଡ୍ରାଇଭର ଆଉ କଣ୍ଡକ୍ଟର।
ହଁ, ଡ୍ରାଇଭର କଣ୍ଡକ୍ଟର ବାହାର କରିଦେବେ। ସେଇଟା ଆମର ଆରମ୍ଭରୁ ବି ସେଇଭଳି ଚାଲିଛି। ଯେତେବେଳେ ଆମେ ଡ୍ୟୁଟିରୁ ଆରମ୍ଭରୁ ରହିଲୁଣି, ସେତେବେଳେ ବି ଆମର ଚେକିଂ, ଗାଡ଼ିକୁ ଯିବା ପୂର୍ବରୁ କିଏ ମଦ ପିଇଛି, କିଏ ନ ପିଇଛି, ସବୁ ଚେକିଂ ହୁଏ। ଆଉ ଯଦି ଆମର ବି ମଇଳା ୟୁନିଫର୍ମ ହେଇଥାଏ, ଆମକୁ ବି ବାହାର କରିଦିଅନ୍ତି, କିଛି ଦିନ ବସାଇ ଦିଅନ୍ତି। ମଇଳା ୟୁନିଫର୍ମ ଆମେ ପୁରା ଯେମିତି ରୁଲ୍ ରେଗୁଲେସନ୍ ଆମେ ସେ
ଯେତେବେଳେ ଆକ୍ସିଡେଣ୍ଟ ସଂଖ୍ୟା ବଢ଼ିଲା, ସେତେବେଳେ ତତ୍ପରତା ଦେଖେଇଛି।
ନାଇଁ, ସବୁ ଡ୍ରାଇଭର ଆଜ୍ଞା ବେପରୁଆ ଭାବେ ଗାଡ଼ି ଚଲାଉନାହାନ୍ତି, ସମସ୍ତେ ଠିକ୍ ଭାବେ ଚଲାଉଛନ୍ତି। ଏମିତି ଆମେ ତ 200 400 ଖଣ୍ଡ ଗାଡ଼ି ଚାଲୁଛି ନା, ଯଦି ସେଥିରୁ ଯଦି ଜଣେ ଦୁଇ ଜଣ ଯଦି କିଏ ଖରାପ ଚଲେଇଲେ, ଟୋଟାଲ୍ ବସ୍ର ନାଁ ଖରାପ ହେଉଛି। କିନ୍ତୁ ସବୁ ଡ୍ରାଇଭର ତାଙ୍କର ସଠିକ୍ ଭାବରେ ଗାଡ଼ି ଚଲାଉଛନ୍ତି। 5 ବର୍ଷ 6 ବର୍ଷ ସର୍ଭିସିଂ ଦେଲାଣି, ମାନେ ଏବେ କିଛିଟା ଯଦି କେସ୍ ବାହାରୁଛି, ଆଗରୁ ତ ବାହାରି ପାରିଥାନ୍ତା ନା। କିନ୍ତୁ ସବୁ ସମସ୍ତେ ସଠିକ୍ ଭାବରେ ଚଲାଉଛନ୍ତି। କେହି ଜଣେ ଦୁଇ ଜଣ ଯଦି ଖରାପ ଚଲେଇଲା, ତାହେଲେ ଆମର ସମସ୍ତଙ୍କ ନାଁଟା ବ୍ଲେମ୍ ହେଉଛି, ଇଏ ହେଲା କଥା। ନହେଲେ ଆଉ ଡ୍ରାଇଭର କଣ୍ଡକ୍ଟର ତାଙ୍କ କାର୍ଯ୍ୟ ଠିକ୍ ଭାବରେ ସଠିକ୍ ଭାବରେ।
ଦୁଇ ଜଣ ପାଇଁ ତ ପାଖାପାଖି ଶହ ଶହ।
ହଁ, ସେଇ ଏବେ ଗୋଟେ ରିସେଣ୍ଟ କେସ୍ ହେଇଗଲା, ସେଇ କେସ୍ଟି ବର୍ତ୍ତମାନ ଗାଇଡ଼ଲାଇନ୍ ଚେଞ୍ଜ ହେଇଛି, ମାନେ ଠିକ୍ ଠାକ୍ ଚଲାଉଛନ୍ତି। ଏବେ ତ ବର୍ତ୍ତମାନ ଗାଡ଼ି 40 ସ୍ପିଡ଼ରୁ ବି ଆଉ ଅଧିକ ଯାଇପାରୁନି। ବର୍ତ୍ତମାନ ଆମର ଡିପୋରେ ଗାଡ଼ି 40 ସ୍ପିଡ଼ରୁ କମେଇ ଦେଇଛନ୍ତି। ଯେତେ ଡ୍ରାଇଭର ଯେତେ ଚାହିଁଲେ ବି ଗାଡ଼ି ସ୍ପିଡ଼ ଯାଇପାରିବ ନାହିଁ। 40 30 40 30 ଏମିତି ଚାଲୁଛି।
ଡ୍ରାଇଭର ଯଦି ମଦ ପିଇଥିବ, ଗାଇଡକୁ ବାହାର କରାଯିବ?
ନାଇଁ, ଡ୍ରାଇଭର ଗାଇଡ଼ ଦୁଇ ଜଣ ଯାକଙ୍କୁ କଢ଼ା ହେବ। ଯଦି ଡ୍ରାଇଭର ମଦ ପିଇଥିବେ, ତାଙ୍କୁ ବାହାର କରାଯିବ। ଯଦି କଣ୍ଡକ୍ଟର କି ଆମ ଗାଇଡ଼ ଯଦି ଆମେ ଯେଉଁ ଆମେ
ଡ୍ରାଇଭର ମଦ ପିଇକି ଚଲାଉଥିଲେ?
ନାଇଁ।
କାହିଁ ଆଜି କାହିଁ ମୋ ବସ୍ ଏତେ ଇଏ ହେଲା? ଆଗରୁ ତ ତମର
ଏତେ ତତ୍ପରତା କାହିଁ ଦେଖେଇଲା, ଏତେ ଚେକିଂ କାହିଁ ହେଲା?
ଚେକିଂ ଆଗରୁ ହେଉଥିଲା, ଏବେ ଯଦି ଏଇ ରିସେଣ୍ଟ କେସ୍ ଲାଗି ଟିକେ
ପଡ଼ିଯାଇଥିଲା, କିନ୍ତୁ ଏବେ ଯେତେବେଳେ ଆକ୍ସିଡେଣ୍ଟ ସଂଖ୍ୟା ବଢ଼ିଲା,
ବୋଧହୁଏ କୋହଳ ପଡ଼ିଯାଇଥିଲା। ଏବେ ସଂଖ୍ୟା ବଢ଼ିବାରୁ, ଲୋକମାନଙ୍କର ମୋ ବସ୍ ଉପରେ ନିର୍ଭରତା ବଢ଼ିବାରୁ, ସେଥିଲାଗି ଗାଇଡ଼ଲାଇନ୍ ଟିକେ କଠିନ କରାଯାଇଛି। ଆଉ
ଆକ୍ସିଡେଣ୍ଟ ବଢ଼ିଲା, ତାମାନେ ମଦ ପିଇଥିଲେ?
ନା ନା, ଆକ୍ସିଡେଣ୍ଟ ସବୁ କ୍ଷେତ୍ରରେ ଯେଉଁ ଡ୍ରାଇଭର ଭାଇଙ୍କର ଭୁଲ ନଥାଏ। କୌଣସି କ୍ଷେତ୍ରରେ ଲୋକମାନଙ୍କର ଅସାବଧାନ ଯୋଗୁଁ ହୋଇଥାଏ, କୌଣସି କ୍ଷେତ୍ରରେ ଡ୍ରାଇଭରମାନଙ୍କର ଅସାବଧାନ ଯୋଗୁଁ ହୋଇଥାଏ। କିନ୍ତୁ ଜଣେ ଡ୍ରାଇଭର ଚାହିଁବନି ଗୋଟେ ଲୋକ ସାଙ୍ଗରେ ଧକ୍କା କରିଦେବା, କି ଜଣେ ଗାଇଡ଼ ଯଦି, ଗାଇଡ଼ ତ ସବୁବେଳେ ପଛରେ ରହୁଛି ନା, ଲୋକମାନଙ୍କୁ ସେ ଅସାବଧାନ ସହିତ ଗାଡ଼ିରେ ବି ଉଠେଇବ ନାହିଁ। ସେଥିଲାଗି କୌଣସି ଅସାବଧାନ ଯଦି ଡ୍ରାଇଭରଙ୍କର ଭୁଲ ଥାଇପାରେ କି କୌଣସି ପାସେଞ୍ଜରଙ୍କର ଭୁଲ ଥାଇପାରେ, ସେଥିଲାଗି ଆକ୍ସିଡେଣ୍ଟ ହୋଇଥାଏ।
ସର୍ଭିସରେ କିଏ ଏଇଭଳି ମଦ ପିଇକି, କେଉଁ ଡ୍ରାଇଭର ହଉ, ହେଲ୍ପର ହଉ?
ନା ନା, ସେମିତି ସର୍ଭିସିଂ ଭିତରେ ମୁଁ କାହାକୁ ଦେଖିନି। ମୋର ଅଛି 5 ବର୍ଷ ହେଇଗଲାଣି। ନା, ମୁଁ ଶୁଣିନି ବି ନାହିଁ। ଏବେ ବି ଯଦି ବି କିଏ ମଦ ପିଇକି ବି, ଯଦି ତାଙ୍କ ଡ୍ୟୁଟି ପୂର୍ବରୁ ମଦ ପିଇକି ଆସିଥାନ୍ତି ହେରି, ତାଙ୍କୁ ବସେଇ ଦିଅନ୍ତି, ଛୁଟି କରିଦିଅନ୍ତି।
କୌଣସି ଆପଣ ବସ୍ ଛାଡ଼ିକି ଅନ୍ୟ କୌଣସି ମୋ ବସ୍ରେ ଡ୍ରାଇଭର ହଉ, କଣ୍ଡକ୍ଟର ଯଦି ମଦ ପିଇଥିବେ, ଆପଣ ପ୍ରଥମ କର୍ତ୍ତବ୍ୟ କ'ଣ?
କର୍ତ୍ତବ୍ୟ ଆମେ ଆମ ଉପର ଅଫିସରଙ୍କୁ ଜଣେଇବୁ। ଯଦି ତାଙ୍କ ସାଙ୍ଗରେ ଯଦି ଆମର କୌଣସି ଗାଇଡ଼ କାର୍ଯ୍ୟ କରୁଥିବେ, ତାଙ୍କୁ ବି କହିବୁ, ଆପଣ ସାର୍ଙ୍କୁ ଫୋନ୍ କରି କୁହ, ସେ ଜଣେଇବେ, ଅଟୋମେଟିକ୍ ସେ ବି ବସିବେ, ତାଙ୍କ ବଦଳରେ ଆଉ ଜଣେ ଡ୍ରାଇଭରଙ୍କୁ ଚଲେଇବାକୁ ଦିଆଯିବ।